ମାନେ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ବର୍ତ୍ତମାନ ମୁଁ ଆସିଥିଲି ବିଲ ଆଡ଼େ ବୁଲିବା ପାଇଁ। ବର୍ତ୍ତମାନ ବାଦାମୀ ଉପଡ଼ା କାର୍ଯ୍ୟ ଚାଲିଛି। ଆଉ ମୁଁ ଆସିକି ବୁଲାବୁଲି କରିକି ଦେଖିଲା ବେଳକୁ ଏଠି ଜଣେ ମୋର ଜେଜ ହେବେ। ଦେଖନ୍ତୁ, ଏଇ ଭଦ୍ରଲୋକକୁ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ମୋର ଜେଜ ହେବେ, ଟୋକାଳିଆ ଜେଜ। ଆଉ ତାଙ୍କର ଏଇ ବିଲଟି। ଏଠି ସାଙ୍ଗମାନେ ସିଏ ବାଦାମ ଯେଉଁ ଲଗେଇଥିଲେ, ବର୍ଷା ପୂର୍ବରୁ ଲଗେଇଥିଲେ। ଲଗେଇବା ପରେ ବର୍ଷା ହେଇଗଲା। ବର୍ଷା ହେବା ଫଳରେ କିଛି ମଞ୍ଜି ପଚିଗଲା, ଆଉ କିଛି ମଞ୍ଜି ଗଛ ହେଲା। ଆପଣମାନେ ଦେଖିପାରୁଥିବେ, ବିଲଟି ପୁରା ଫାଙ୍କା ଫାଙ୍କାରେ ଗଛ ଉଠିଛି। ଆଉ ତାଙ୍କର ଯେଉଁ ପ୍ରଖର ବୁଦ୍ଧି ଥିଲା, ସେ ପ୍ରଖର ବୁଦ୍ଧିକି ଖଟେଇଛନ୍ତି। ମାନେ ଯେଉଁ ପତଳା ପତଳା ବାଦାମୀ ଗଛ ଉଠିଥିଲା, ତାକୁ ସେ ଟ୍ରାକ୍ଟର ପୁରେଇକି ହଳ କରିଦେଲେ। ହଳ କରିଦେଲା ପରେ ଯେଉଁ ଗୋଟେ ଗୋଟେ ବାଦାମ ଗଛ ଥିଲା, ସେ ତ ଉପୁଡ଼ିଲାନି, ସେ ଲୁଚିଗଲା, ମାଟି ତଳେ ପୋତି ହେଇଗଲା। ଆଉ ଏବେ ତାକୁ ଆସିଛନ୍ତି ଉପାଡ଼ିବା ପାଇଁ, ଖୋଜୁଛନ୍ତି। ଦେଖନ୍ତୁ, ଖୋଜିକି ମାଟି ତଳୁ ଗଛକୁ ବାହାର କରୁଛନ୍ତି। ଆଉ କେଉଁଠି ଗଛ ଅଛି ବି ଦେଖାଯାଉନି। ଗଛ ତ ପତଳା ଥିଲା। ମୁଁ ବିଲକୁ ଆସିଥାନ୍ତି, କାଙ୍କଟେ ଧରିକି ଗଛ ଗୁଡ଼ାକୁ ଗୋଟି ଗୋଟି କରି ହାଣିଥାନ୍ତି, ଆଉ ଜଣେ ପଛରେ ଝାଡ଼ି ଝାଡ଼ିକା ଯାଇଥାନ୍ତା। କମ୍ ସମୟରେ ଅଳ୍ପ ଖର୍ଚ୍ଚରେ ମୋର ବାଦାମ ଗୁଡ଼ାକ ଅମଳ କରିପାରିଥାନ୍ତି। ଆଙ୍କର ପ୍ରଖର ବୁଦ୍ଧି ଯୋଗୁଁ ଟିକେ ଦେଖନ୍ତୁ, ଦେଖନ୍ତୁ, ଟିକେ ଦେଖ ଇଆଡ଼େ। ରୁହ, ଟିକେ ପ୍ରଖର ବୁଦ୍ଧି ଯୋଗୁଁ ଦେଖନ୍ତୁ, ଦୁଇ ଜଣ ଲୋକ କାମ କରୁଛନ୍ତି ବିଲରେ। ଆଉ ମୁଁ ଭାବୁଛି ଆଜି ଦିନମାନ ପ୍ରାୟ 11ଟା 12ଟା ପର୍ଯ୍ୟନ୍ତ ଏ ପାଇଟା, ଏଇ ଯେଉଁ ପାଇଟା ନେଉଛନ୍ତି ସିଏ, ଦେଖନ୍ତୁ, ଏଇ ଯେଉଁ ପାଇଟା ନେଉଛନ୍ତି, ସେ ହିଡ଼ ପର୍ଯ୍ୟନ୍ତ ଗଲାବେଳକୁ ପ୍ରାୟ 11ଟା 12ଟା ହେଇଯିବ। ପ୍ରାୟ ଆଜି ଯେଉଁ ଦୁଇ ଜଣ ଆସିଛନ୍ତି କାମ କରିବା ପାଇଁ ବିଲକୁ, ମୁଁ ଭାବୁଛି ତାଙ୍କର ମଜୁରୀ ଆଜି ଉଠିବ କି ନାହିଁ। ଏ ନା ହଁ, ମାନେ ପ୍ରବଳ ବୁଦ୍ଧି। ଆଉ ଦେଖନ୍ତୁ, ଟ୍ରାକ୍ଟର ହଳ କରିକି ଏବେ ବାଦାମୀ ଗଛ ଖୋଜୁଛନ୍ତି, ଖୋଜିକି ଗୋଟେ ଗୋଟେ ହାଣୁଛନ୍ତି। ଆଉ ଚାଲିଛି ଏଇଭଳି ଭାବରେ ବାଦାମ ଉପୁଡ଼ା। ଆଉ ଏ ବର୍ଷ ତ ବାଦାମ ପୁରା ଲସ୍, ତଥାପି ଲଗେଇଛନ୍ତି, ତାକୁ ଉପାଡ଼ି ଘରକୁ ନେବେ। କାର୍ଯ୍ୟରେ ଲାଗି ପଡ଼ୁଛନ୍ତି, ପୁରା ବ୍ୟସ୍ତ।
ଯେତେବେଳେ ଯିବ ଆଉ
ଯିବ, ଲାଭ ହଉ ଲସ୍ ହଉ, ଉପାଡ଼ି ଘରକୁ ନେବା ନା କ'ଣ ଏଇଆ ନା? ଆଉ 10 ଚକିଆ ଗାଡ଼ି ଆସିବ, ଗାଡ଼ିରେ ଲୋଡ଼ ହେଇକି ଯିବ।
10 ଚକିଆ ଗାଡ଼ି ଆସିବ।
ତମର ତ ଯେତିକି ଅଛି ଗୋଟେ ସାଇକେଲକୁ ଅଖଟ, ଆଉ 10 ଚକିଆ ଗାଡ଼ି କାହିଁ ଆଣିବ? ପଇସା ଅଧିକ ଅଛି ବୋଧେ। ଏଥିରେ ତ ଅଧିକ ପଇସା ଖର୍ଚ୍ଚ କଲେ କଲେ, ପୁଣି ଗାଡ଼ି ଆଣିକି ତା ଦେହରେ ଅଧିକ ପଇସା ଖର୍ଚ୍ଚ କରିବେ। ଆଉ ଏଗୁଡ଼ାକ ହଉଛି ସବୁ ବାଦାମ କିଆରି, ଏଇଟା ସବୁ ବାଦାମ କିଆରି।
200 ଟଙ୍କିଆ ମୂଲିଆ ବି ଆଇଛନ୍ତି।
ଲୋକ କିଛି ଲୋକଙ୍କର ବାଦାମୀ ମାନେ ଅଧା ନଷ୍ଟ ହେଇଯାଇଛି, ଅଧା ଉଠିଛି। ଆଉ କିଛି ବିଲରେ ସମ୍ପୂର୍ଣ୍ଣ ବାଦାମୀ ଉଠିଛି, ଆଉ କିଛି ବିଲ ଭଙ୍ଗା ହେଇକି ପୁଣି ଥରେ ଲଗା ହେଇଛି। ଏଇଟା ସମ୍ପୂର୍ଣ୍ଣ ବାଦାମୀ କିଆରି, ଏଇଟା ସମ୍ପୂର୍ଣ୍ଣ ବାଦାମ କିଆରି। ଆଉ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ଏରିଆର ବାଦାମ କିଆରି ଆଉ ଜନକ ଗ୍ରାମର ବାଦାମ କିଆରି, ବାଦାମ ଚାଷ, ବାଦାମ କିଆରି ଦେଖିଲେ। ଆଉ ଇଏ ହେଉଛନ୍ତି ଆମର ସବୁଠାରୁ ବଡ଼ ବୁଦ୍ଧିମାନ ବ୍ୟକ୍ତି। ଇଏ ହେଲେ, ତାଙ୍କ ନାଁ ହେଲା ସିଲୁ, ଆଉ ଭଲ ନାଁ ହେଲା କ'ଣ?
ହିମାଂଶୁ।
ହିମାଂଶୁ। ଆପଣମାନଙ୍କର ଯଦି ସାଙ୍ଗମାନେ ଦରକାର ହୁଏ ବୁଦ୍ଧି, ତାହେଲେ ଆପଣମାନେ ଆସିକି ଏଇ ଲୋକଠାରୁ ବୁଦ୍ଧି ଗ୍ରହଣ କରିବେ। ଆଉ ସାଙ୍ଗମାନେ, ଆଉ ଏହା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଇଏ ତ ହେଉଛନ୍ତି ଆମର ଟୋକାଳିଆ ଜେଜ ନା କ'ଣ?
କମେଣ୍ଟରେ କହିବେ କ'ଣ କେମିତି ବୁଦ୍ଧି ଦେବେ ଆଉ।
କ'ଣ କେମିତି ବୁଦ୍ଧି ଦେବେ। ହଁ, ଆପଣମାନଙ୍କର ଯଦି ବୁଦ୍ଧି ଜାଣିବାର ଥିବ, ତାହେଲେ ଆପଣମାନେ କମେଣ୍ଟରେ କହିବେ କେମିତି କ'ଣ ବୁଦ୍ଧି ଆପଣମାନେ ନେବେ। ରହୁଛି। ଆଉ ବିଲ ଗୁଡ଼ିକ, ମାନେ ବିଲର ସିନ୍ଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ କହିବେ। ଏଇଟା ହେଉଛି ଆମ ଜନକ ଗ୍ରାମର ଗୋଲା ବିଲ ଏରିଆ।
ଗୋଲା ବିଲ ଏରିଆ।